ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଯେଉଁ ମଦ ବ୍ୟବସାୟ କରି କୋଟି କୋଟି ଟଙ୍କା ରଖିଥିଲେ, ଯାହାକୁ ତଦନ୍ତ ପରେ ବାହାରୁଛି, ଗୋଟିଏ ପରେ ଗୋଟେ ଟଙ୍କା ବାହାରୁଛି, ଯାହାକୁ ନେଇ ବର୍ତ୍ତମାନ ଦେଖୁଥିବେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି, ଆଚାର୍ଯ୍ୟ ବିହାର ନିକଟରେ ଆନ୍ଦୋଳନ କରିଛି ଯେ ମଦ ବ୍ୟବସାୟୀ ଧୀରଜ ସାହୁକୁ ଯେଉଁ କଂଗ୍ରେସ ସାଂସଦ କରିଥିବା ଦୁର୍ନୀତି ବା 500 କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ସିବିଆଇ ତଦନ୍ତ କରନ୍ତୁ ବୋଲି ସେମାନଙ୍କର ଦାବି ରହିଛି। ଏବଂ କାହିଁକି ଜଣକୁ ଏତେ ଟଙ୍କା ରହିବା ଯାଏ କାହିଁକି ତଦନ୍ତ କରାଯାଉନଥିଲା, ତାପରେ ମଧ୍ୟ ଖୋଳତାଡ଼ ଚାଲିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଓଡ଼ିଶାରେ ବା ରାଜ୍ୟରେ ଯେତେବେଳେ ଦେଶରେ ଖାଇବା ପାଇଁ ହାହାକାର ପରିସ୍ଥିତି ରହିଛି, ଅର୍ଥର ସଙ୍କଟ ରହିଛି, ତା ଭିତରେ ଜଣେ ନେତାଙ୍କ ପାଖରେ କିଭଳି କୋଟି କୋଟି ଟଙ୍କା ରହୁଛି ତା ଉପରେ ସମସ୍ତଙ୍କର ଯେଉଁ ନଜର ରହିଛି। ଏବଂ ସମସ୍ତେ ଚାହିଁଥିଲେ ଯେ କି କାହିଁକି ଏତେ ଟଙ୍କା ଆସୁଛି ଏବଂ ଯେତେ ଦିନ ଦେଖୁଥିଲେ ଆପଣଙ୍କ ଯେତେ ପେଢ଼ି ଖୋଲାଯାଉଛି ଟଙ୍କାର ଗୁମର ସେତେ ଫିଟୁଛି ଏବଂ ଟଙ୍କା ଗଣିବାରେ ଯେଉଁ ପାଖାପାଖି 50ଟି ମେସିନ୍ ଲାଗିଛି ତାହା ମଧ୍ୟ ଧୀରେ ଧୀରେ ଅଚଳ ହେଇଯାଉଛି। ଏବଂ ଏତେ ଟଙ୍କା କିଭଳି ଭାବେ ଟ୍ରକ୍ ଟ୍ରକ୍ ଟଙ୍କା ଆପଣ ଦେଖୁଥିବେ, ଯେଉଁଭଳି ଭାବେ ଗଣମାଧ୍ୟମରେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବ୍ରେକିଂରେ ଯାଉଛି ଯେ କିଭଳି ଭାବେ ଟଙ୍କାକୁ ଯେଉଁ ରଖାଯାଇଥିଲା, ଗଚ୍ଛିତ କରାଯାଇଥିଲା ବା ଯେଉଁ ଦୁର୍ନୀତି କରିକି ଭ୍ରଷ୍ଟାଚାର କରିକି ଟଙ୍କା ଇନକମ୍ କରିଥିଲେ ବା ରଖିଥିଲେ, ତାର ଯେଉଁ ପର୍ଦ୍ଦାଫାଶ ହେଇଥିଲା ଯେ ଆଜି ନେଇକି ତାକୁ ବିଜେପି ଧାରଣା ଦେଇଛି ଆଚାର୍ଯ୍ୟ ବିହାର ନିକଟରେ। ଆପଣ ଦେଖୁଥିବେ କିଭଳି ଭାବେ ବିଜେପିର କର୍ମକର୍ତ୍ତା ସମସ୍ତେ ସାମିଲ ହେଉଛନ୍ତି, ସମସ୍ତେ ଏଠି କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଇଣ୍ଡିଆ ଯେତେବେଳେ ଅର୍ଥନୀତି ଭିତରେ ଦୁର୍ବଳ ହେବାକୁ ଯାଉଛି ସେତେବେଳେ ଜଣେ ନେତାଙ୍କ ପାଖରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରୁଛି?
ଏଇ ତ ଓଡ଼ିଶା ମାଟିର ଦୁର୍ଦ୍ଦଶା। ଆପଣମାନେ ଯଦି ଦେଖିବେ ମଦ ସହିତ ନବୀନ ବାବୁଙ୍କର କି ଦୃଢ଼ତମ ସମ୍ପର୍କ ଆଜି ଓଡ଼ିଶାବାସୀ ଦେଖିଛି, ଯେତେବେଳେ 500 କୋଟି ଟଙ୍କା ଗରିବଙ୍କ ଧନ ଗୋଟେ ଆଲମିରା ଜଣେ କଂଗ୍ରେସ ଏମ୍ପିଙ୍କ ପାଖରୁ ବାହାରୁଛି, ଆଉ ତା ସାଙ୍ଗରେ ବିଜୁ ଜନତା ଦଳର କି ନିବିଡ଼ ସମ୍ପର୍କ, ପ୍ରଚାରରେ ତାଙ୍କ ଗାଡ଼ି ବୁଲୁଛି। ଆପଣମାନେ ଯଦି ଦେଖିବେ ଏଇଟା ତ କହିବେ ନାରୀ ସଶକ୍ତି କରଣ ନାଁରେ ନବୀନ ବାବୁ ନାରୀଙ୍କ ମଥାରୁ ସିନ୍ଦୁର ପୋଛୁନାହାନ୍ତି ତ ଏ ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦେଇକି ନୂଆପଡ଼ାରେ 21ଟି, ଯଦି ଆପଣ ଦେଖିବେ 21ଟି ଲାଇସେନ୍ସ ପ୍ରାପ୍ତ ଯଦି ଆପଣ ଧରେଇ ଦେଉଛନ୍ତି ମଦୁଆଙ୍କୁ, ସେ ଏରିଆ କ'ଣ ହେବ, ଯୁବପିଢ଼ିଙ୍କ ଭବିଷ୍ୟତ କୁଆଡ଼ିକି ଯିବ? ମୁଁ ତ ଭାବୁଛି ନାରୀଙ୍କ ମଥାରୁ ସିନ୍ଦୁର ଲିଭେଇବାର ଯେଉଁ ମାନେ କାମଟା ସେ ନବୀନ ବାବୁ ନେଇଛନ୍ତି। ତାଙ୍କ ନେତା ନେତ୍ରୀ ତାଙ୍କର ଯେତେକ ଅଛନ୍ତି, ମାନେ ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ, ସେଇମାନେ ହିଁ ଏ ନାରୀଙ୍କ ମଥାରୁ ସିନ୍ଦୁର ଲିଭେଇବାର ଅଭିଯାନ ତିଆରି କରିଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମଦ ବ୍ୟବସାୟ କରିକି ସରକାର ମଧ୍ୟ ଯେଉଁଭଳି ଭାବେ ଲୋକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ବ୍ୟବସାୟ କରିବା ପାଇଁ ଦେଉଛନ୍ତି, ଯେଉଁଭଳି ଭାବେ ଦେଖୁଥିବେ ଲୋକମାନଙ୍କୁ ଯେଉଁଭଳି ଟଙ୍କା କାରବାର କରୁଛନ୍ତି ବା ଯେଉଁଭଳି ଭାବେ ଲୋକଙ୍କୁ ଗତି ଅଲଗା ପ୍ରକାର କରୁଛନ୍ତି। ଏବଂ ଯେଉଁ କଥା କହୁଥିଲେ ମହିଳା ନେତ୍ରୀ ଯେ ସିନ୍ଦୁର ମଧ୍ୟ ମହିଳାଙ୍କୁ ମଥାରୁ ସିନ୍ଦୁର ମଧ୍ୟ ଯାଉଛି, କେବଳ ଏଥିପାଇଁ ନବୀନ ପଟ୍ଟନାୟକ ହିଁ ଦାୟୀ। ଏବଂ ଯେଉଁ କଥା କହୁଥିଲେ ଧୀରଜ ସାହୁ ଯେତେବେଳେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ରହିଛନ୍ତି, ସେ ପାଖାପାଖି ଅନେକ ଟଙ୍କା ଯେତେବେଳେ ରଖିଥିଲେ ବା ଯେଉଁ ଟଙ୍କା ଖୋଳତାଡ଼ ହେଲା ପରେ ଜଣାପଡ଼ୁଛି, ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ଟଙ୍କା ଜଣାପଡ଼ୁନଥିଲା। ଏବଂ ଯଦି କହିବା ମଦ ବ୍ୟବସାୟରେ କ'ଣ ଏତେ ଟଙ୍କା ଜଣେ ସଞ୍ଚୟ କରିପାରିବେ କି, ତେବେ ଅନ୍ୟାନ୍ୟ ଦିଗ ପ୍ରତି ଦେଖିଲେ କେଉଁଠି ନା କେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ଏଥିରେ ସାମିଲ ରହୁଛି ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ରହୁଛନ୍ତି। କାହିଁକିନା କେବଳ ଧୀରଜ ସାହୁ ନୁହନ୍ତି, ତାଙ୍କ ସହଯୋଗୀ ମଧ୍ୟ ଯେଉଁମାନେ ଥିଲେ ସେମାନଙ୍କ ଯେତେବେଳେ ଘର ଖୋଳତାଡ଼ ଚାଲିଛି ବା ଯେଉଁ ମଦ କାଉଣ୍ଟର ରହିଛି ସେତେବେଳେ ଯେତେବେଳେ ଖୋଳତାଡ଼ ଚାଲିଛି, କ୍ୟାସ୍ ଡ୍ର ଖୋଲାଯାଉଛି, ପାଖାପାଖି ପ୍ରତ୍ୟେକ ଆଲମିରାରେ କୁଢ଼ କୁଢ଼ ଟଙ୍କା ରହିଛି, ଗଦା ଗଦା ଟଙ୍କା ରହିଛି। ଆପଣ ଅନୁମାନ କଲେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଟଙ୍କା ଦେଖାଯାଉଛି, ଯେଉଁ ଆଟାଚ୍ ଭରା ଟଙ୍କା ରହିଛି, ଆପଣ ଦେଖିଲେ ତାଜୁବ ହୋଇଯିବେ ଯେ କିଭଳି ଭାବେ ଏତେ ଟଙ୍କା କେଉଁଠୁ ଆସୁଛି ଏବଂ କେମିତି ଏତେ ଟଙ୍କା ଥିଲା ଯାହା ସରକାର ଜାଣିପାରୁନଥିଲେ ଏବଂ କେମିତି ଏତେ ଦିନ ଧରି ଚାଲିଥିଲା। ଏବଂ ଯେଉଁ କଥା ବିଜେପି ଆଜି ନେଇକି ଆସିଛି ଯେ ରାଜ୍ୟ ସରକାର ଯେଉଁ ମଦ ଭାଟି ଖୋଲିବା ପାଇଁ ନିଷ୍ପତ୍ତି ଦେଉଛନ୍ତି ବା ଅନେକ ରାଜ୍ୟକୁ ବେଆଇନ ଭାବେ ଲାଇସେନ୍ସ ପ୍ରାପ୍ତ ଦେଉଛନ୍ତି, ଲାଇସେନ୍ସ କରିବା ପାଇଁ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ଯେଉଁ ଦେଉଛନ୍ତି, ତାର ଆଜି ଏ କୁପରିଣତି ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ଜଣେ ମଦ କାଉଣ୍ଟର ଖୋଲୁଛି, ମଦରେ ଅନେକ ଲାଭ ରହିଥାଏ, ତେଣୁକରି ମଦରୁ ହିଁ ଲୋକ ଲାଭ ପାଇବା ପାଇଁ ଅନେକ ସମସ୍ୟା ଭିତରେ ରହିଛନ୍ତି। ଅନେକ ଲାଭ ପାଇବା ପାଇଁ ଯେତେବେଳେ ଲୋକ ସାମିଲ ହୋଇଛନ୍ତି ଏବଂ ଏହାକୁ ପ୍ରୋତ୍ସାହନ ଦେଉଛି କିଏ, ତେଣୁକରି ସରକାର ହିଁ ଏଥିପାଇଁ ଦାୟୀ। କାହିଁକିନା ସରକାର ଯେତେବେଳେ ମଦ ଦୋକାନ ଖୋଲିବା ପାଇଁ ଦେଖିବା ଯେଉଁଭଳି ଭାବେ ଧୀର ମଧ୍ୟ ଯେଉଁ ରଖାଯାଇଛି କୁଶପୁତ୍ତଳିକା ଦାହ କରାଯିବା କିଛି ସମୟ ପରେ ଆପଣ ଦେଖିପାରୁଥିବେ ବିଜେପି କର୍ମୀ ବା ଯେଉଁ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ଉତ୍ତର ବିଜେପି ପକ୍ଷରୁ ଏ ବିରାଟ ଆୟୋଜନ କରାଯାଇଛି ଏବଂ ଆନ୍ଦୋଳନ କରାଯାଇଛି। ଆପଣ ଦେଖୁଥିବେ ସମସ୍ତେ ଏଠି ସାମିଲ ହେଇଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ କାହିଁକି ଏତେ ଦିନ ଧରି ଟଙ୍କା କିପରି ଭାବେ ରହିଥିଲା ଏବଂ ଏ ଟଙ୍କା କେଉଁ ପରିମାଣରେ ଲାଗିଥାନ୍ତା, କେଉଁଥିପାଇଁ ଆସିଥିଲା ଏ ଟଙ୍କା, ଯାହାର ପ୍ରଶ୍ନ ଏବେ ସୃଷ୍ଟି ହେଇଛି ଏବଂ କାହିଁକି ସରକାର ଏତେ ଦିନ ଯାଏ ଚୁପ୍ ହେଇକି ରହିଥିଲେ ତା ଉପରେ ଦେଖିବା।
ନାଇଁ, ଦେଖନ୍ତୁ, ଦେଶରେ ପ୍ରଥମ ଏଭଳିଆ ଗୋଟିଏ କଳା ଟଙ୍କାର ଖୁଲାସା ହେବା, ଏତେ ବଡ଼ 500 କୋଟି ଟଙ୍କା, ଆଜି ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ଆମ ରାଜ୍ୟରୁ, ଓଡ଼ିଶାରୁ ପୁଣି 500 କୋଟି ଟଙ୍କାର କଳା ଧନ ମହଜୁଦ ଥିଲା, ଏକାଠି ଥିଲା, ତାକୁ କେନ୍ଦ୍ରୀୟ ଟିମ୍ ଦ୍ୱାରା ଧରାଯାଇଛି। ଏବଂ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କର, ଏ କେବଳ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହଁ। ଯେଉଁ କଥା ନବୀନ ବାବୁ କହିଥିଲେ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କ ବିଧାୟକ ମନ୍ତ୍ରୀମାନଙ୍କୁ, ତମେ ଗାଁ ଜଗ, ମୁଁ ଭୁବନେଶ୍ୱର ଜଗିଛି। ତେଣୁ ପ୍ରଶ୍ନ କିଏ କାହାକୁ ଜଗିଥିଲା? ଏବଂ ଚୋର ହାତରେ ଚାବି କାଠି ପଡ଼ିଲା ଭଳିଆ ଆଜି ନବୀନ ବାବୁଙ୍କ ହାତରେ ଚାବି କାଠି ପଡ଼ିଛି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳଙ୍କ ହାତରେ, ଚୋରଙ୍କ ହାତରେ ଚାବି କାଠି ପଡ଼ିଛି। ତେଣୁ ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏବଂ ରାଜ୍ୟର ଏକ ଅବକାରୀ ନୀତି ଏତେ ସ୍ପଷ୍ଟ, ଏତେ କ୍ଲିଅର, ଗୋଟେ ମଦ ବ୍ୟବସାୟୀ ଶହ ଶହ କୋଟି ଟଙ୍କା ଜମା କରୁଛନ୍ତି, ଆଙ୍କ ପାଖରେ ଖବର ନାହିଁ। କେନ୍ଦ୍ରୀୟ ଟିମ୍ ତ ଯଦି ଧରିନଥାନ୍ତା, ଏମାନେ ଆରାମରେ ତାକୁ ଛାଡ଼ି ଦେଇଥାନ୍ତେ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର, ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ, ନେତୃତ୍ୱ ମଣ୍ଡଳୀମାନେ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ଚୋରଙ୍କ ସାଙ୍ଗରେ ଗଠବନ୍ଧନ କରିଛନ୍ତି, ମଦ ବ୍ୟବସାୟୀଙ୍କ ସାଙ୍ଗରେ ବନ୍ଧୁତା ରଖିଛନ୍ତି, ଗଠବନ୍ଧନ କରିଛନ୍ତି ଏବଂ ଓଡ଼ିଶାକୁ ଖୋଳ କରିବା ପାଇଁ, ଓଡ଼ିଶାରୁ ପଇସା ନେଇ ନିର୍ବାଚନ ଜିତିବା ପାଇଁ କେବଳ ଅପଚେଷ୍ଟା କରୁଛନ୍ତି। ତା ପାଇଁ ଯାହା କମ୍ପ୍ରମାଇଜ କରିବା କଥା, ଯେତେ କଳା କାରନାମା କରିବା କଥା କରିଚାଲୁଛନ୍ତି। ଏବଂ ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କରାଯାଉ ଏବଂ ଦୁଧ କା ଦୁଧ ପାନି କା ପାନି ହେବ। ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କୁ ଜେଲ୍ ପଠାଇବା ନିହାତି ଆବଶ୍ୟକ।
ରୂପେ ଦେଖୁଥିଲେ ଯେଉଁଭଳି ଭାବେ କହୁଥିଲେ ଯେ ଯିଏ ରହିଥିଲେ କହୁଥିଲେ ବାବୁ ସିଂ କହୁଥିଲେ, ଯେଉଁଭଳି ଭାବେ ଦେଖୁଥିଲେ ବାବୁ ସିଂ ଯାହା କହୁଥିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ କହିଥିଲେ ବିଧାୟକ ନେତାମାନଙ୍କୁ ଯେ ଆପଣ ଗାଁ ଜଗନ୍ତୁ, ମୁଁ ଭୁବନେଶ୍ୱର ଜଗୁଛି ବା ରାଜ୍ୟ ଜଗୁଛି, କିନ୍ତୁ ଆଜି ଦେଖନ୍ତୁ ରାଜ୍ୟର କୋଣ ଅନୁକୋଣରେ ଗାଁ ଗାଁରେ ମଦଭାଟି ଖୋଲିଛି ଏବଂ ଧୀରଜ ସାହୁଙ୍କ ବହୁତ ଗୁଡ଼ିଏ ଲିଙ୍କ ରହିଛି ଯେଉଁଠି ତାଙ୍କ ତତ୍ତ୍ୱାବଧାନରେ ଦୋକାନ ଯେଉଁ ମଦଭାଟି ଗୁଡ଼ିକ ଖୋଲାଯାଇଛି ଏବଂ ପୁଳା ପୁଳା ଟଙ୍କା ବାହାରିଛି। ତେବେ ଆଗକୁ ଦେଖିବା ବାକି ରହିଲା ଯେଉଁଭଳି ଭାବେ ବିଜେପି ଦାବି ରଖିଛି ଯେ ସିବିଆଇ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ ପରେ ଜଣାପଡ଼ିବ ଦୁଧ ଦୁଧ ଅର ପାନି ପାନି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।